Hey guys, welcome back Mister Odia Tech YouTube channel. ଦେଖନ୍ତୁ, ଆଜିକାଲି ଆମେ ଦେଖୁଛୁ ହେୟାର ଫଲ୍ କିମ୍ବା ହେୟାର ଝଡ଼ିବା ଇଏ ଗୋଟେ ବଡ଼ ସମସ୍ୟା ହେଇସାରିଲାଣି। ଆକୁ ନେଇକି ମୋତେ ପ୍ରିଭିୟସରେ ବହୁତ ସାରା କମେଣ୍ଟ ଆସିଥିଲା, ଭାଇ, ହେୟାର ଝଡ଼ୁଛି, ଆ ପାଇଁ ଗୋଟେ କେଉଁ ଜାଗାରେ ବେଷ୍ଟ ଟ୍ରିଟମେଣ୍ଟ ମିଳୁଛି ଆମକୁ କୁହନ୍ତୁ। ଯାହାକି ଦେଖିପାରୁଥିବେ, ଆଜି ଆମେ ସୋର ୟୁଏନ୍ କଲେଜ ପାଖରେ ଥିବା ଭାଇଟାଲିଟି ହେଲ୍ଥ କେୟାରରେ ଆସିକି ପହଞ୍ଚି ସାରିଛୁ। ଯଦି ଆପଣଙ୍କର ହେୟାର ଝଡ଼ୁଛି କିମ୍ବା ଆପଣଙ୍କର ଚନ୍ଦାପଣ ଆସି ସାରିଲାଣି, ଆପଣ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଯଦି ଆର ଟ୍ରିଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ବେଷ୍ଟ ଜାଗା ଏଇଠି। କାହିଁକି ନା ମୁଁ ଆଜି ଏମିତି ସମୟରେ ଆସିଛି, ତାଙ୍କର ଜଣେ କ୍ଲାଇଣ୍ଟ ଅଛନ୍ତି ଯିଏ ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି। ତ ଗୁଡ୍ ପଏଣ୍ଟ। ଆମେ ଚାଲନ୍ତୁ, ଯିଏ କ୍ଲାଇଣ୍ଟ ଆଜି ତାଙ୍କର ହେୟାର ସର୍ଜରୀ କରୁଛନ୍ତି, ତାଙ୍କ ସହିତ ବାଇଟ୍ ନେବା, ବିଫୋର୍ ଆଫ୍ଟର ସେ କେମିତି ଏକ୍ସପିରିଏନ୍ସ କଲେ ଆଉ କେତେ ଦିନ ପରେ ତାଙ୍କର ନର୍ମାଲ ଯେମିତି ଆଗରୁ ହେୟାର ଥିଲା, କେତେ ଦିନ ପରେ ହେୟାର ଆସିଯିବ, ପୁରା ଡିଟେଲ୍ସ ଦେବା ପାଇଁ ତ ଏଇ ହସ୍ପିଟାଲ ଫାଉଣ୍ଡର ଆଜି ବି ଅଛନ୍ତି ଆମ ପାଖରେ। ତ ତାଙ୍କ ପାଖରୁ କଷ୍ଟିଂ ବିଷୟରେ ପଚାରିବା। ତା ସହିତ ଯଦି ଇନିସିଆଲି ଆପଣଙ୍କର ହେୟାର ଝଡ଼ୁଛି, ତାକୁ ବନ୍ଦ କରିବା ପାଇଁ ଏମିତି ପ୍ରକାର ମେଡ଼ିସିନ ଆଉ ଶ୍ୟାମ୍ପୁ ଦେଉଛନ୍ତି ଯେ ଇଜିଲି ଆପଣଙ୍କ ହେୟାର ଫଲ୍ ବନ୍ଦ ହେଇଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ନମସ୍କାର ଆଜ୍ଞା।
ସାର୍, କେଉଁଠୁ ଆସିଥିଲେ ଆପଣ?
ବାଇନାନା ମଙ୍ଗରାଜପୁର।
ଆଚ୍ଛା, ଇଏ ଆମର ଏଇ ଫେସିଲିଟି ବିଷୟରେ ଜାଣିଲେ କିଭଳି?
ୟୁଟ୍ୟୁବରୁ ଦେଖିକି।
ଆଚ୍ଛା, ଆପଣଙ୍କର ମାନେ ହେଲ୍ଥ ହେୟାର ଝଡ଼ିବା କେବେଠୁ କ'ଣ ଆରମ୍ଭ ହେଲା?
ଏଟା ପାଖାପାଖି 2-3 ବର୍ଷ ହେଲାଣି ଝଡ଼ୁଛି।
2-3 ବର୍ଷ ହେଇଗଲାଣି। ହେୟାର ଝଡ଼ିବା ପରେ କିଛି ଟ୍ରିଟମେଣ୍ଟ ନେଇଥିଲେ ଭାଇ?
ନାଇଁ, ଟ୍ରିଟମେଣ୍ଟ ନେଇ।
କେମିତି କ'ଣ ପ୍ଲାନ୍ ହେଲା କି ନାଇଁ ଟ୍ରାନ୍ସପ୍ଲାଣ୍ଟ ହିଁ କରିବା?
ତ ଏବେ ଘରେ ଥିଲି, ତ ସଡନଲି ପ୍ଲାନ୍, ତ ଏହାର ଏତେ ଫଲ୍ ହେଉଛି, ତ ସଡନଲି ଭାବିଲି ନା ହେୟାର ଟ୍ରାନ୍ସଫର କରିବା।
ଆଚ୍ଛା, ଆପଣଙ୍କ ବହୁତ ଅଧିକ ହେୟାର ଫଲ୍ ହେଉଛି?
ଆଜ୍ଞା।
ତ ଗାଇସ୍, ଦେଖିପାରୁଥିବେ, ଏବେ ଆମ ପାଖରେ ଯେଉଁ ସାର୍ ଅଛନ୍ତି, ତାଙ୍କର ବହୁତ ଅଧିକ ହେୟାର ଫଲ୍ ହେଉଛି। ସିଏ ପ୍ରିଭିୟସରେ ଆମ ଫେସିଲିଟିର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିଲେ ଆଉ ତାର ରେଜଲ୍ଟ ବି ଦେଖିଲେ, ଭଲ ଲାଗିଲା। ତ ଆଜି ଫାଇନାଲି ଆସିଛନ୍ତି, ଟ୍ରାନ୍ସପ୍ଲାଣ୍ଟ ହେବାକୁ ଯାଉଛି। ଆଚ୍ଛା ସାର୍, କୌଣସି ନର୍ଭସ୍ ଅଛି?
ଥୋଡ଼ା ତ ଡାଉଟ୍ ରହୁଛି, ଥୋଡ଼ା ଟିକେ ଭୟ ବି ଲାଗୁଛି।
ଆ ପୂର୍ବରୁ ପାଖାପାଖି ମୁଁ 30-40 ଜଣଙ୍କର ଭିଡ଼ିଓ ବନେଇଛି। ସିଏ ଓଟିକି ଯିବା ପୂର୍ବରୁ କୁହନ୍ତି ଟିକେ ଭୟ ଲାଗେ, ବଟ୍ ଆସିଲା ପରେ କୁହନ୍ତି ନାହିଁ, ଭୟ ଖାଲି ଅଯଥାରେ ମୁଁ କରୁଥିଲି। ହେଲା, କୌଣସି ଭୟ ନାହିଁ। ଆଉ ଆମେ ଦେଖିବା, ଘର କେଉଁଠି ପ୍ରପରଲି ଆପଣଙ୍କର?
ବାଇନାନା ମଙ୍ଗରାଜପୁର।
ଆଚ୍ଛା, ତ ଗାଇସ୍, ଆସନ୍ତୁ, ତାଙ୍କର ଏବେ ଟ୍ରିଟମେଣ୍ଟ ଆରମ୍ଭ ହେଉଛି। ଏ ଟୁ ଜେଡ୍ କ'ଣ କ'ଣ ହେଉଛି ଆଉ ତାଙ୍କର ଏକ୍ସପିରିଏନ୍ସ, ବିଫୋର୍ ଦେଖୁଛନ୍ତି ଏମିତି କଣ୍ଡିସନ୍, ଆଫ୍ଟର କେମିତି ରହୁଛି, ପୁରା ଜାଣିବା ଏ ଭିଡ଼ିଓରେ।
ଏବଂ କ୍ଲାଏଣ୍ଟର ହେଡ଼୍ଟାକୁ ଆମେ ଟ୍ରିମ୍ ଏଇଥିପାଇଁ କରୁଛୁ, ଯେଉଁ ତାଙ୍କର ଡୋନର ଏରିଆ ଅଛି, ସେଥିରେ ଯେଉଁ ଆମେ ହାରଭେଷ୍ଟିଂ କରୁଛୁ, ଯେଉଁ ଗ୍ରାଫ୍ଟ ବାହାର କରୁଛୁ ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ଲଙ୍ଗ ହେୟାରରେ ଏଇଟା କମ୍ପ୍ଲିକେସନ୍ ଆସିପାରେ। ସୋ that ସେଇଥିପାଇଁ ଆମେ ଏଟାକୁ କ୍ଲିନ୍ କରିଦେଉ, ଜିରୋ ଟ୍ରିମିଂ କରିଦେଉ, ଯେଉଁଟାକି ତାଙ୍କର ଗ୍ରାଫ୍ଟ କାଢ଼ିବା ପାଇଁ ଆମକୁ ଇଜି ହୁଏ, ଦେନ୍ ଟ୍ରାନ୍ସପ୍ଲାଣ୍ଟ କରିବାରେ ବି ଇଜି ହୁଏ। ସୋ that ସେଇଥିପାଇଁ ଆମେ ଏଟାକୁ ଟ୍ରିମ୍ କରୁଛୁ।
ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ସାର୍, ସର୍ବପ୍ରଥମେ ଆମେ ଜାଣିବୁ, ମୁଁ ମୋର ଅଡ଼ିଏନ୍ସ ମାନଙ୍କୁ ରିସେଣ୍ଟଲି କହିଲି କି ହେୟାର ଯେଉଁମାନଙ୍କର ଇସ୍ୟୁ ଅଛି, ଝଡ଼ୁଛି, ଚନ୍ଦାପଣ ଆସୁଛି, ସେମାନେ ଏଇ ଜାଗାରୁ ବେଷ୍ଟ ଟ୍ରିଟମେଣ୍ଟ ପାଇପାରିବେ। ସର୍ବପ୍ରଥମେ କୁହନ୍ତୁ, ଆପଣଙ୍କ ଫେସିଲିଟିର ନାଁ କ'ଣ ଆଉ ଏଠିକାର ଆଡ୍ରେସ୍?
ଏଇଟା ହେଲା ଆମର ଭାଇଟାଲିଟି ହେଲ୍ଥ କେୟାର, ଯୋଉଟାକି ଆପଣଙ୍କର ୟୁଏନ୍ କଲେଜ ବ୍ୟାକଗ୍ରାଉଣ୍ଡରେ ଆପଣ ପାଇପାରିବେ।
ଓକେ, ଏଇଟା ବାଲେଶ୍ୱର ସୋର?
ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋରରେ ଅଛି।
ଆଚ୍ଛା, ଆଗର ସାମ୍ନାରେ ଗୋଟେ ମଣ୍ଡପ ଅଛି।
ସାମ୍ନାରେ ଆମର ଅଛି କ୍ଷେମେଶ୍ୱର ମନ୍ଦିର ଅଛି, କ୍ଷେମେଶ୍ୱର କଲ୍ୟାଣୀ ମଣ୍ଡପ ଅଛି। ଆଉ ଟିକେ ଆଗକୁ ଗଲେ ଆମର ରେଲୱେ କ୍ରସିଂ ଅଛି, ଯୋଉଟା କି ସୋର ମାର୍କେଟକୁ ଯିବାକୁ ରାସ୍ତାଟା ଅଛି।
ତ ଯେଉଁମାନେ ୟୁଏନ୍ କଲେଜ ତା ରୋଡରେ ବ୍ୟାକ୍ ସାଇଡ୍ରେ ଆସିବେ ଯଦି, ଇଜିଲି ଆପଣ ପାଇପାରିବେ। ମୁଖ୍ୟତଃ ସାର୍ ଜାଣିବା, ମୁଁ କିଛି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି, ଯେଭଳି ଆପଣ ଜଣେ ଆଜି କ୍ଲାଏଣ୍ଟ ଆସୁଛନ୍ତି, ତାଙ୍କ ସହିତ ବି କଥା ହେବା। ପ୍ରିଭିୟସରେ ଆପଣ ଅଲମୋଷ୍ଟ କେତେ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି ଆଉ କେତେ ସକ୍ସେସ୍ ରେଟ୍?
ଆପ୍ରକ୍ସ ଆମେ ଏଠି 2.5-3 ବର୍ଷ ଭିତରେ ଆମେ ପାଖାପାଖି 250ରୁ 260 ଆମେ ଟ୍ରାନ୍ସପ୍ଲାଣ୍ଟ କରିସାରିଛୁ। ଟିଲ୍ ଆମର ଯେତେ ବି ଫିଡବ୍ୟାକ୍ ଅଛି, ଯେତେ ଜଣ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, ବହୁତ ଭଲ ତାଙ୍କର ରେଜଲ୍ଟ ବି ଆସିଛି। ଆଉ ଆପଣଙ୍କୁ ଆମେ ଦେଖେଇ ପାରିବୁ ଯେ ପ୍ରିଭିୟସରେ କେତେ ଜଣ ଆମର ଏଠି ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, ତାଙ୍କର ରେଜଲ୍ଟ କେମିତି ଆସିଛି। କାହାର 6 ମାସରେ ଆସୁଛି, କାହାର ବର୍ଷରେ ଆସୁଛି, କାହାର 8 ମାସରେ ଆସୁଛି, ତ କାହାର 4 ମାସରେ ବି ଆସିଛି।
ଓକେ, ମାନେ ଆପଣ କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ ସରିଲା ପରେ ମାସେ, 2 ମାସ, 3 ମାସ ପର ପାଖରୁ ଗ୍ରୋଥ ଦେଖିବା।
ଆପଣଙ୍କର ଯେଉଁ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି, ଆମେ ଯେଉଁ ଗ୍ରାଫ୍ଟ ନେଇକି ଆପଣଙ୍କର ଯେଉଁ ଗ୍ରାଫ୍ଟିଂ କରୁଛୁ, ତ ଆପଣଙ୍କର ସେ ଚୁଟିଟାକୁ ଆପଣ ଫିଲ୍ କରିପାରିବେ। ଆଫ୍ଟର 60 ଡେଜ୍ ସେ ଆପଣଙ୍କର ଗ୍ରୋଥ ହେବା ଷ୍ଟାର୍ଟ ହେଇଯାଏ।
ଓକେ, ତ ଗାଇସ୍, ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, କିଛି ଦିନ ଭିତରେ ତାଙ୍କର ପୂର୍ବ ଭଳି ହେୟାର ଆସିଯିବ, ଲାଇକ୍ ଯେଭଳିଆ ସେ କାଟି ପାରିବେ, କଲର୍ କରିପାରିବେ, ସେ ନଣ୍ଡା ହେଇପାରିବେ?
ନିହାତି ନିହାତି। ଆପଣ ଟ୍ରାନ୍ସପ୍ଲାଣ୍ଟ କରିବା ପରେ ଏଇଟା ନ୍ୟାଚୁରାଲ ହେୟାର ଆପଣଙ୍କର ଗ୍ରୋଥ ହେଉଛି। ସୋ ଏଇଟାକୁ ଆପଣ ଚାହିଁବେ ଯଦି ଜିରୋ ଟ୍ରିମିଂ କରିପାରିବେ ଅର ରେଜର ମାରିକି ପୁରା ନଣ୍ଡା ବି ହେଇପାରିବେ। ଦେନ୍ ସେଟା ଆପଣଙ୍କର ରିଗ୍ରୋଥ ହେଇପାରିବ।
ଗ୍ରୋଥ।
ରିଗ୍ରୋଥ ହେଇପାରିବ।
ଆଚ୍ଛା, ଆମେ ମୁଖ୍ୟତଃ ଜାଣିବା ଜଣେ ମେଲ୍ ଛୋଟ ଛୋଟ ହେୟାର ରଖନ୍ତି, ଜଣେ ଫିମେଲ୍ ଲଙ୍ଗ ହେୟାର ତାଙ୍କର ପସନ୍ଦ ବି ରଖନ୍ତି। ଏଇ ଟ୍ରିଟମେଣ୍ଟଟା କ'ଣ କେବଳ ପୁରୁଷମାନଙ୍କ ପାଇଁ ନା ମହିଳା ବି ନେଇପାରିବେ?
ବୋଥ ମେଲ୍ ଅର୍ ଫିମେଲ୍ ଟ୍ରାନ୍ସପ୍ଲାଣ୍ଟ କରିପାରିବେ। ତ ଫାର୍ଷ୍ଟ ତାଙ୍କର କଣ୍ଡିସନ ଦେଖୁଛୁ, କେମିତି ତାଙ୍କର ହେୟାର କଣ୍ଡିସନ ଅଛି। ମେଲ୍ ପର୍ସନ ମ୍ୟାକ୍ସିମମ୍ ଆମର ଯେହେତୁ ମିନିମମ୍ ସାଇଜ ରଖୁଛୁ, ତ ତାକୁ ଆମେ ଜିରୋ ଟ୍ରିମିଂ କରିକି ଟ୍ରାନ୍ସପ୍ଲାଣ୍ଟ କରୁଛୁ। ଆଉ ଯୋଉ ଆମର ଫିମେଲ ରହୁଛନ୍ତି, ଫିମେଲର କ'ଣ କରୁଛୁ, ତାଙ୍କର ବ୍ୟାକ୍ ସାଇଡ୍ ଯୋଉଟା ଆମର ଡୋନର ଏରିଆ ରହୁଛି, ଜଷ୍ଟ ସେଇଟାକୁ ଟ୍ରିମିଂ କରିକି ଆମେ ନଉଛୁ।
ମାନେ ଯେତିକି ନେବାର ଅଛି ସେତିକି trimming କରୁଛନ୍ତି।
ଯୋଉଟା ଆମର ନିଡ୍ ରହୁଛି, ସେତିକି ଆମେ ନଉଛୁ।
ଓକେ, ଏବେ ମୁଖ୍ୟତଃ ଜାଣିବା, ଇଏ ତ ରହିଲା ଯେଉଁମାନଙ୍କର ଚନ୍ଦାପଣ ଆସିଗଲାଣି ଫାଇନାଲ ଯେ ହଁ, ଆର ଆଉ ଟ୍ରିଟମେଣ୍ଟ ନାହିଁ, ଟ୍ରାନ୍ସପ୍ଲାଣ୍ଟ ହିଁ ଦରକାର। ଏବେ କିଛି କିଛି ୟୁଥ୍ ମାନଙ୍କର ହେଇଯାଉ, ମହିଳାମାନଙ୍କର ହେଇଯାଉ କିମ୍ବା ଏଜେଡ୍ ଲୋକ ହେଇଯାଉ, ଚୁଟି ଝଡ଼ିବା ଆରମ୍ଭ ହେଇଗଲାଣି। ଥରେ ଗାଧେଇଲେ 100, 200, 300 ଏମିତି ଯଦି ଦେଖିବା କାଉଣ୍ଟ ଚୁଟି ଝଡ଼ୁଛି। ସେଇ କ୍ଷେତ୍ରରେ କ'ଣ କିଛି ଟ୍ରିଟମେଣ୍ଟ ଦ୍ୱାରା ଚୁଟିକି ଷ୍ଟପ୍ କରିହେବ ଝଡ଼ିବା?
ନିହାତି ହେଇପାରିବ। ବର୍ତ୍ତମାନ ଦେଖିବେ, ଆମର ଇଏ ଜେନେରେସନରେ ଲୋକ ବର୍ତ୍ତମାନ ଘର ଖାଦ୍ୟ କମ୍, ବାହାର ଖାଦ୍ୟ ବେଶୀ ଖାଉଛନ୍ତି, ଯୋଉଟାକି ଆପଣ ମାର୍କେଟ ଫୁଡ, ଫାଷ୍ଟ ଫୁଡ ଏଗୁଡ଼ାକୁ ଯଦି ଆପଣ ଆଭଏଡ କରୁଛନ୍ତି, ଆପଣଙ୍କ ପାଇଁ ଭଲ ହବ। ତା ସହିତ ଆପଣ ଯୋଉ ସାମ୍ପୁ ୟୁଜ୍ କରୁଛନ୍ତି, ମାର୍କେଟ ସାମ୍ପୁ ୟୁଜ୍ ନ କରିକି ଆପଣ ମେଡିକେଟେଡ ସାମ୍ପୁ ୟୁଜ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବେଟର ହବ। ଆଉ ତାପରେ ରହିଲା, ଆମେ ଯୋଉ ଷ୍ଟ୍ରେଟନିଂ ମାରୁଛୁ, ଡ୍ରାୟର ମାରୁଛୁ, ସେଇଟା ବି ଆପଣଙ୍କର ହେୟାର ରୁଟ୍ ପାଇଁ ସେଟା ବି ଆପଣଙ୍କ ପାଇଁ ଭଲ ନୁହେଁ।
ଓକେ, ତ ଗାଇସ୍, ଆସନ୍ତୁ ଏବେ ତାଙ୍କର ଜଣେ କ୍ଲାଏଣ୍ଟ ଏବେ ଅଛନ୍ତି, ତାଙ୍କ ସହିତ ମିଟ୍ କରିବୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛୁ, ତ ଯଦି ଏଇ ଫିଲ୍ଡରେ ଆପଣଙ୍କର କୌଣସି ଇସ୍ୟୁ ଅଛି ଆର ଟ୍ରିଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ମୁଁ ଭେରିଫାଏ କରିଛି, ମୋତେ ବହୁତ ବେଷ୍ଟ ଲାଗିଲା ଏଠିକାର ଷ୍ଟାଫ୍, ତାଙ୍କର କମ୍ୟୁନିକେସନ୍। ଅଲମୋଷ୍ଟ କିଛି ତାଙ୍କର କ୍ଲାଏଣ୍ଟ ଯେଉଁମାନଙ୍କର ଆଫ୍ଟର ହେଇସାରିଲା ପରେ ସମ୍ପୂର୍ଣ୍ଣ ଭାବେ ଚୁଟି ଆସିସାରିଛି, ସେମାନଙ୍କ ସହିତ ବି ଫିଡ଼ବ୍ୟାକ୍ ନେଉଥିଲି, ବହୁତ ଭଲ। ତ ଚାଲନ୍ତୁ ତାଙ୍କ କ୍ଲାଏଣ୍ଟ ସହିତ କଥା ହେବା। ଏବେ ଜଷ୍ଟ ଓଟିରୁ ବାହାରିବେ, ତ ସେ କେମିତି ଫିଲ୍ କରୁଛନ୍ତି?
ଆପଣ କୋଉଠୁ ଆସିଥିଲେ?
ଭାଇନା, ମଙ୍ଗରାଜପୁର ଆସିଥିଲେ।
ଆଚ୍ଛା, ଏଠି ଆପଣଙ୍କର ଯେଉଁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଆପଣ ଡିସ୍କସ୍ କରିକି ଯାଇଥିଲେ, ଆଜି ଯେଉଁ ଆସିଲେ ଆପଣ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ସୋ ଆସିବା ପୂର୍ବରୁ, ଓଟି ଆସିବା ପୂର୍ବରୁ ଆପଣଙ୍କର କେତେ କ'ଣ ନର୍ଭସ୍ ଥିଲେ?
ତ ନର୍ଭସ୍ ତ ଥିଲି, ତ ଏବେ ଦେଖୁଛି ନର୍ଭସ୍ କ୍ଲିୟର ହୋଇଯାଇଛି।
ଓକେ, ସୋ ଆପଣ ଆସିବା ପୂର୍ବରୁ ଆପଣ କହୁଥିଲେ ଯେ ମୋତେ ଟିକେ ଭୟ ଲାଗୁଛି କି ଟିକେ ଡର ଲାଗୁଛି, ଆଉ ମୋତେ ଲାଗୁଛି କିଛି କଷ୍ଟ ହବ, ପେନ୍ ହବ। କେତେ କ'ଣ ପେନଫୁଲ୍ ରହିଲା, କେତେ କ'ଣ କଷ୍ଟ ହେଲା ଆପଣଙ୍କର?
ପେନ୍ ରହିଲା, ନର୍ମାଲି ପେନ୍ ରହିଲା, ତ ଏମର୍ଜେନ୍ସି ନାହିଁ, ନର୍ମାଲି ରହିଲା।
ନର୍ମାଲି ଦେଖନ୍ତୁ, ଯଦି ଆମକୁ ହାତରେ ଇଞ୍ଜେକ୍ସନ ଲାଗୁଛି ବା ମସଲରେ ଆମକୁ ଇଞ୍ଜେକ୍ସନ ଲାଗୁଛି, ସେ ବି ତ ହାଲକା ପେନ୍ ହଉଛି। ଆଜି ଲାଇକ୍ ସେମ୍ ସେମ୍ ସେମିତି ଲାଗିଲା ନା ବେଶୀ ଆଉ ଲାଗିଲା?
ସେମିତି ଲାଗିଲା।
ସେମିତି ଲାଗିଲା ନା?
ଏଠିକାର ସର୍ଭିସ ବିଷୟରେ କ'ଣ କହିବେ? କେମିତି ସମସ୍ତଙ୍କର ବିହେଭିୟର ରହିଲା, ଏସବୁ କେମିତି ରହିଲା, ଫିଡବ୍ୟାକ୍ କେମିତି ରହିଲା?
ନାଇଁ, ସାର୍ଙ୍କର, ମ୍ୟାଡ଼ାମଙ୍କର, ଏଠି ସବୁ ଷ୍ଟାଫଙ୍କର ବିହେଭିୟର ଭଲ ଅଛି।
ଆଚ୍ଛା, ଏବେ ତ ଆମର ସାର୍ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ସରିଲା, ସିଏ ଏବେ କ'ଣ ନିଜର କାର, ବାଇକ୍ ଡ୍ରାଇଭ୍ କରି ଘରକୁ ଯାଇପାରିବେ ନା ଆଜି ରହିବେ?
ନା, ଏବେ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ସରିଲା, ସେ ଇଜିଲି ଆରାମସେ ଘରକୁ ଯାଇପାରିବେ, କିଛି ଅସୁବିଧା ନାହିଁ।
ତ ସେ ରହିବାର କିଛି ଆବଶ୍ୟକତା Same day ରେ ବି ସେ ଯାଇପାରିବେ।
ଏଠି ରହିବାର କିଛି ଆବଶ୍ୟକତା ନାହିଁ, ଆରାମସେ ସେମ୍ ଡେରେ ଯାଇପାରିବେ ସେ।
ଆଚ୍ଛା, ତ ଗାଇସ୍, ଦେଖିପାରୁଥିବେ ସାର୍ ପୁରା ସାର୍ ଭଲ ଅଛନ୍ତି ତ? କେମିତି ଫିଲ୍ ଅଛି?
ଆଜ୍ଞା, ଭଲ ଅଛି।
ବଢିଆ ଫିଲ୍?
ବେଟର ଫିଲ୍ ହେଉଛି।
ବେଟର ଫିଲ୍ ଅଛି। ସାର୍, ଆମେ ପ୍ରିଭିୟସରେ ଦେଖିଥିଲେ, ମାନେ ସକାଳୁ ଦେଖିଥିଲେ ଟ୍ରିମ୍ ବେଳେ, କେତେ ଦିନ ବେଳେ ଆପଣଙ୍କ ଭଳି ନର୍ମାଲ ତାଙ୍କର ହେୟାର ଆସିଯିବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି, ତାଙ୍କର ଆମେ ଆଫ୍ଟର 10 ଡେଜ୍ ଆମେ ହେଡ୍ ୱାଶ୍ କରିବୁ। ତାପରେ ସେ ତ ଫିଲ୍ କରିପାରିବେ। କିନ୍ତୁ ଯେଉଁ ବର୍ତ୍ତମାନ ତାଙ୍କର ଗ୍ରାଫ୍ଟ ଗୁଡ଼ା ଆମେ ଇମ୍ପ୍ଲାଣ୍ଟ କରିଛୁ, ତାକୁ ଆହିସ୍ତା ଆହିସ୍ତା ସ୍ଲୋଲି ସ୍ଲୋଲି ସେ ସବୁ ବାହାରିଯିବ। ସେଗୁଡ଼ା ବାହାରିଗଲା ପରେ ଆଫ୍ଟର 60 ଡେଜ୍ ତାଙ୍କର ଦେଖିପାରିବେ ତାଙ୍କର କେତେ କ'ଣ ଆସୁଛି ଗ୍ରାଫ୍ଟ। ସେ ଫିଲ୍ ବି କରିପାରିବେ ହାତରେ ଅର୍ ଆମେ ଟ୍ରାଇକୋସ୍କୋପରେ ବି ତାଙ୍କୁ ଦେଖିପାରିବୁ କେମିତି କ'ଣ ଚୁଟି ତାଙ୍କର ଆସିଛି ବୋଲି।